ମୁଁ ଆଉ ଦୌଡ଼ି ପାରିବି ଭାଇ?
ଆବେ ଆମେ ଦୌଡ଼ୁଛେ କ'ଣ ପାଇଁ?
ଆବେ ସତେ ତ।
କିରେ, କଥା କ'ଣ? ଏ ମନ ଶୁଖେଇ ବସୁଛୁ କାହିଁକି?
କ'ଣ ଆଉ କହିବି, ବାପା ଆଜି କହୁଥିଲେ ମୋ ବାହାଘର କରିଦେବେ ବୋଲି।
ଆବେ ତ ଖୁସିର କଥା, ମନ ଦୁଃଖ କରିବା କ'ଣ ଅଛି? କେତେଦିନ ମୋବାଇଲ ଦେଖି ହିଟ୍ ହବୁ? ଗୋଟେ ହିଟର ଆଣ, ତୁ ବି ଖୁସି ହବୁ, ଆମେ ବି ଖୁସି ହବା।
ଆବେ ସାଙ୍ଗ, ତୋ ବାହାଘରେ ମଦ ପିଇ ମୁଁ ଏମିତି ନାଚିବି, ପୁରା ସବୁ ଖୋଲିଦେବି।
ଆବେ ବନ୍ଦ କର ସେ ବାଳ କଥା। ମୋର କ'ଣ ବାହା ହେବାକୁ ଇଚ୍ଛା ନାହିଁ? ତମେ ବାହାଘର କଥା ଭାବୁ ଭାବୁ ମୁଁ ପୁରା ଚଉଠି କଥା ଭାବି ସାରିଲିଣି। ହେଲେ କ'ଣ କରିବି, ଝିଅ ମିଳିଲେ ତ ବାହା ହେବି, ନା ଗୋଟେ ମାଇ କୁତିକି ବାହା ହେବି?
ତୁ ବିଚରା କ'ଣ କରିବୁ, ତୋର ତ ଭଗବାନ ଦେଇନାହାନ୍ତି ଆଉ।
ଆବେ ଭଗବାନ ତାର ଦେଇନାହାନ୍ତି ନୁହଁ, ଭଗବାନ ତାକୁ ଝିଅ ଦେଇନାହାନ୍ତି, ସେଇ କଥାଟା କହ।
ଆବେ ଭଗବାନ ଝିଅ ଦିଅନ୍ତିନି ବେ, ଝିଅମାନଙ୍କୁ ଅର୍ଜନ କରିବା ପାଇଁ ପଡ଼େ, ଉପାର୍ଜନ କରିବା ପାଇଁ ପଡ଼େ।
ଆରେ ଝିଅମାନେ କ'ଣ ଫସଲ?
ନା ରେ, ଝିଅମାନେ ଫସଲ ନୁହନ୍ତି, ଫସଲ କିଆର ପାଳଭୂତ। ଯିଏ ଡରିଲା ସେ ଭୋକରେ ମରିଲା, କେବଳ ମୋବାଇଲରେ କାମ ଚଳେଇବ। ଆଉ ଯିଏ ନ ଡରିଲା ସେ ବର୍ଷ ଯାକ ଫସଲ ଖାଇଲା। ସେଥିପାଇଁ ମନକୁ ଦୃଢ଼, କଠିନ, ତରଳ, ଗ୍ୟାସୀୟ ଏମିତି ସବୁ କରିବା ପାଇଁ ପଡ଼ିବ। ତାପରେ ତମକୁ ସବୁ ମିଳିବ।
ମିଳିଗଲା।
କ'ଣ ମିଳିଲା?
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ମାନେ ତୁମମାନଙ୍କ କଥା ଶୁଣି ମୋତେ ପୁରା ଶାନ୍ତି ମିଳିଗଲା।
ଆରେ ନାଇଁ ରେ ସାଙ୍ଗ, ଏବେ ମୁଁ ସାଥୀକୁ ଖୋଜୁଛି, ହେଲେ ସେ ଯାହା କଲା କ'ଣ ଠିକ୍ କଲା କହିଲୁ ତୁ? ଶଳା ମୁଁ ଶଳାଟି ସବୁବେଳେ ପଛରେ। ଆବେ ସାଇଡ୍ ହବେ, ସେ କେବଳ ମୋର।
ଆବେ ଚୁପ୍ ବେ, ଇଏ କେବଳ ମୋର, ତୁ ସାଇଡ୍ ମାର।
ଆବେ ତୁ ଚୁପ୍ କର, ଇଏ ତମ ଭାଉଜ ଭଳିଆ ହବ, ଇଏ କେବଳ ମୋର।
ଆବେ ରୁହ, ତମମାନେ ସବୁ ତାର ଦିଅର ଭଳିଆ ଲାଗୁଛ, କେବଳ ମୁଁ ତାର ଲଭର ଭଳିଆ ଲାଗୁଛି।
ଆଉ ମୁଁ କନ୍ଧ ସୋଟ ଭଳିଆ ଲାଗୁଛୁ।
ଆବେ ମୁଁ ୟା ଘଇତା ଭଳିଆ ହେବି।
ଏ ନାଣ୍ଡି ଝିଅ ମତେ ନଣ୍ଡା କରିଲା ଲୋ ବୋଉ।
ଆବେ ମୁଁ ଶଳା ତ ତାକୁ ସ୍ୱପ୍ନରେ ମାଇଲି, କେତେବେଳେ ସତରେ ମାରିଦେଲି ନା କ'ଣ? ଆବେ ତୋର କ'ଣ ହେଲା?
କହନା କହନା କି ମାଡ଼, ମାଡ଼ ତ ମାଡ଼, ମାଡ଼କୁ ପୁଣି ଭାଷା, ପୁରା କାନରୁ ରକ୍ତ ବାହାରିଗଲା। ଆବେ ରୁହ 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 ରୁହ, ଆମେ ସବୁ ପ୍ରେମ କରିବାକୁ ଯାଉଛେ ନା କାଳିଆ ଯୋଜନା ଫର୍ମ ପକେଇବାକୁ ଯାଉଛେ? ଶଳା ଆମେ ଏମିତି ଯଦି ଦଳ ଦଳ ହେଇଯିବା ସେ କ'ଣ ଭାବିବ? ତେଣୁ ଆମେ ଗୋଟେ କାମ କରିବା, ଆମେ ଜଣ ଜଣ ହେଇଯିବା, ଯିଏ ପଟେଇବ ସିଏ ଫସଲ ଖାଇବ, ନା କ'ଣ କହୁଛ? ତମେ ଏଇଠି ରୁହ, ମୁଁ ଆଗ ଯାଉଛି।
ହେ you, ମତେ ଡିଷ୍ଟର୍ବ କ'ଣ ପାଇଁ କରୁଛ?
ଆଚ୍ଛା, ଯଦି ମୋ ଡିଷ୍ଟର୍ବ କରିବାଟା ତମକୁ ଭଲ ଲାଗୁନି, ତାହେଲେ ତମେ ଡିଷ୍ଟର୍ବ ହେଉଛ କ'ଣ ପାଇଁ?
ଫିଲ୍ମ ଡାଇଲଗ ମାରୁଛୁ, କମ ସେ କମ ବୁଝିକି ତ ମାର।
ଗୋଟେ କଥା କହିଥାନ୍ତି, I love you.
କ'ଣ କ'ଣ କ'ଣ? Spell this word.
English କ'ଣ ଇଂଲିଶରେ କହୁଛ, ମୁଁ କିଛି ବୁଝିପାରୁନି। ମୁଁ ସତରେ I really love you.
ଆବେ, ମୁଣ୍ଡ ଗରମ କରୁଛୁ। Get lost.
You not accept my love.
ମୁଁ ଜାଣିଥିଲି ତତେ ସେ ବାସି ବାଳରେ ପଚାରିବନି। ଏବେ ଦେଖ ମୁଁ କ'ଣ କରୁଛି।
ପ୍ରେମରେ ଶିଖୁଛି ଅ ଆ, ଏବେ ABCD ଅଛି ବାକି। ତୋତେ ହିଁ ପ୍ରଥମେ ପଟେଇବି ଗୋରି, ପୁରା ପୁରୀ ଗଲେ ଶିଖି।
Excuse me, I love you.
Spell this word. Spell this.
ଓଡ଼ିଆରେ କୁହ, ସବୁ କହିଦେବି।
ଆବେ ଗବଗାଣ୍ଡୁ, ମୁଁ ଗୋଟେ ଇଂଲିଶ ମିଡ଼ିୟମ ପିଲା, ଆଉ ତୁ ଗାଉଁଲି କାଉରା ବାଉରା।
ହେଇ, ଏତେ ସମୟ ହେଲା କଥା ହଉଛି।
ଆବେ, ତୋର ଅକାତ ଅଛି ମତେ ଭଲ ପାଇବା ପାଇଁ? ଭଲରେ କହୁଛି, ପଳା।
ଥରେ ଖାଲି I love you କହି ଦେଖ, ବାନ୍ତି ହବା ଯାଏ ପ୍ରେମ କରିବି।
ଯାଉଛୁ ନା ଆବେ? ଅକାତଲେସ୍।
ଆମେ ଜାଣିଥିଲୁ ସବୁ ବୁଲେରୁ PCR ନୁହଁ, ଏବେ ଯାହା କରିବୁ ଆମେ କରିବୁ। I love you.
I love you ନା ମୋ ବାଳ। I love your କେତେଟା ୱାର୍ଡ କହିଲ?
ୱାର୍ଡ ନାହିଁ, ୱାର୍ଡ କୋଉଠୁ ଆସିବ?
ଶଳା ମୂର୍ଖ ଦଳ, ଓ ଆର ମହି ଚଲେଇବା ଶିଖିନ, କହୁଛ କ'ଣ ନା I love you. ଯାଉଛ ନା ଦେଖିବ?
ଆବେ ଶଳା, ହସି ଉପରେ ମତେ କିଛି ସଫଳ ଦେ।
ହଁ, ମତେ ବି ଟିକେ ଦେ।
ଆବେ, ଝିଅ ପାଖରୁ ଖାଇଲେ ଚପଲ, ମତେ ମାଗୁଛ ସଫଲ। ସେ ଝିଅକୁ ପଟେଇବାରେ ଜଣେ ଲୋକ ଅଛି ଯିଏକି ତମକୁ ସାହାଯ୍ୟ କରିପାରିବ।
କିଏ? କିଏ? ଲଭ୍ ଗୁରୁ। ମୋଟି ଝିଅ ଅଣ୍ଟା ଫାପୁଲୁ ଫାପୁଲୁ, ଡେଙ୍ଗୀ ଝିଅ ଅଣ୍ଟା ସରୁ। ସମସ୍ତଙ୍କ ଫଣ୍ଡା ମୋତେ ଏଠି ଜଣା, ସେଇଥିପାଇଁ ସମସ୍ତେ ମୋତେ କୁହନ୍ତି ଲଭ୍ ଗୁରୁ।
ଗୁରୁ, ଗୁରୁ, ଆମକୁ ଟିକେ ସାହାଯ୍ୟ କର।
ଆମ ଏଇ ଇଲାକାରେ ଏମିତି କୋଉ ମାଇକୁତି ନାହିଁ ଯାହାକୁ ମୁଁ ଆକର୍ଷଣ, ବିକର୍ଷଣ ଆଉ ଘର୍ଷଣ କରିନି। ତମର ବି ଟିକେ ଘର୍ଷଣ କରିଦେବା। ଆଉ କୁହ, କ'ଣ ହେଇଛି ସବୁ କୁହ।
ଗୁରୁ।
ଆଚ୍ଛା, ତମକୁ ସେ ଝିଅକୁ ପଟାଇବାକୁ ହେଲେ ତମକୁ ଆଗ ଇଂଲିଶ ଶିଖିବାକୁ ପଡ଼ିବ।
ହେଲେ ଗୁରୁ, କେମିତି? ମୋବାଇଲ ଏବେ ମିଶନ ମୋବାଇଲ।
ବେଟା ଶୁନ, ମମି ଡାଡି କାକା କାକି ଝିଅ ଖୋଜି ଖୋଜି ଗଲେ ଥକି, ମିଳିଲେନି ମତେ ଗୋଟେ ଝିଅ। ପାଇଛି ମୁଁ ପରା କଳା ଦେହ, ଡେ ନାଇଟ୍ ଖାଲି ପାଠ ପଢିବି, ସକ୍ସେସ୍ ମୁଁ ସିଓର ହେବି। ପଢି ପଢି ଚାଲ, ତୁ ମାଡି ମାଡି ଚାଲ, ଭବିଷ୍ୟତ ତୋ ହାତରେ, ଅର୍ଜୁନ ତୁ ତଟି ଚାଲ, ନାତି କିରି ପଢ, ତୁ ଗଡି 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 ପଢ। ପ୍ରେମର ସାଗର ଭାବର ଆଧାର ମାଗି ନେଇଯାଏ କିଆଁ, ଛାତି ଦୋହଲେଇ ହୃଦୟ ଫଟାଏ ମିଛରେ କରିକି ମିଆଁ। ଅଭିମାନିନୀ ସେ ବଡ ମହାମାରୀ, ମିଛ ମରିଚିକା ମାୟା, ଅନ୍ଧାର ଦେଶରେ ଦରପଣ ବିକି ଲୋକଙ୍କୁ କରୁଛି ବାଇଆ, ଏଟା ବାଇଆଟା ଦୁମ୍।
ହ୍ୟାଲୋ।
ହ୍ୟାଲୋ।
ଗୁରୁ, ଏ ମୋ ସାଙ୍ଗମାନଙ୍କୁ କ'ଣ ଇଂଲିଶ ଶିଖେଇଲ ଯେ ସେମାନେ ଗାଁଟାକୁ ନେଦରଲାଣ୍ଡ, ଫଲାଣ୍ଡ, ହଲାଣ୍ଡ କରିସାରିଲେଣି।
ହଉ, ମୁଁ ଆଜି ଯାଉଛି, କ'ଣ ଶିଖିଛନ୍ତି ମୁଁ ଦେଖିବି ଆଉ ଲଭ୍ର କିଛି ନୂଆ ଫର୍ମୁଲା ଶିଖେଇବି।
ହଁ।
ଯାହା ହଉ, ଏତେ କମ୍ ଦିନ ଭିତରେ ତମେମାନେ ଇଂଲିଶ ଜ୍ଞାନ ଅର୍ଜନ କରିପାରିଛ, ଏଇଟା ଶୁଣିଲା ପରେ ମୋର ଟେକି ହେଇଯାଉଛି। ଗାଁଟା ଯାକ ସବୁଆଡ଼େ ତମ ଚର୍ଚ୍ଚା। ଆଚ୍ଛା, କ'ଣ ଇଂଲିଶ ଶିଖିଛ ଟିକେ କହିଲ।
English ENGLSXXX।
ଆବେ, ଇଂଲିଶ ସ୍ପେଲିଂ ନୁହଁ, ଇଂଲିଶ କହ।
ଗୁରୁ, ମୁଁ କହିବି, ଓ ବେବି, ୟା ୟା ୟା।
ଆଉ ବନ୍ଦ କର। ଶଳା ଶଳା, ତମମାନଙ୍କୁ କହିଥିଲି ମୁଁ ଇଂଲିଶ କଥାବାର୍ତ୍ତା ଶିଖିକି ଆସିବ, ହେଲେ ତୁମେ ଇଂଲିଶ ଭିଡ଼ିଓ ଶିଖି ଆସିଛ। ଶଳା, କ'ଣ କହିବି ଏମାନଙ୍କୁ? ଆବେ, ଖାଲି ତମେ ଶିଖିଛ ନା କାହା ଉପରେ ଆପ୍ଲାଏ ବି କରିଛ?
ନାଇଁ ଗୁରୁ, କାଲି ଗୋଟେ ମାଇକିନାକୁ ଗୁଡ଼େଇଥିଲେ, ହେଲେ କିଛି କରିପାରିଲେନି, ତା ଘଇତା ପରେ ଆସିଗଲା।
ଶଳା, ଏମାନେ ଯୋଉ ଅବସ୍ଥାରେ ଅଛନ୍ତି ତା ଘଇତାକୁ ବି ଛାଡ଼ି ନଥାନ୍ତେ। ଶଳା, ମାରିଦେବେ ଏମାନେ। ହଉ, ତମକୁ ଆଜି ଲଭ୍ର ଗୋଟେ ନୂଆ ଟ୍ରିକ୍ ଶିଖେଇବି।
ହଁ ଗୁରୁ, ହଁ ଗୁରୁ।
ସ୍ମାର୍ଟ ଝିଅକୁ ପଟେଇବାକୁ ହେଲେ ସେମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଦରକାର ପଡ଼ିଲେ ଗୁଗୁଲରେ ବି ଫଲୋ କରିବାକୁ ପଡ଼ିବ। ସେମାନେ ଫଲୋ ବ୍ୟାକ୍ ନଦେଲେ ବି ଆମକୁ କୁକୁର ଭଳି ତାଙ୍କ ଫଟୋକୁ ଲାଇକ୍ କରିବାକୁ ପଡ଼ିବ। ସେମାନେ ସୁକୁଟି ସାହୁ ଭଳି ଦେଖାଯାଉଥିଲେ ବି ତାଙ୍କୁ କମେଣ୍ଟରେ ବ୍ୟୁଟିଫୁଲ୍ ଲେଖିବାକୁ ହେବ। ଦିନ ରାତି ସବୁବେଳେ good morning, good night message ଦେବାକୁ ପଡ଼ିବ। ତା ବାର୍ଥଡେ, ତା ବାପାର ବାର୍ଥଡେ, ତା ମାଆର ବାର୍ଥଡେ, ତା ପଡ଼ୋଶୀର ବାର୍ଥଡେ, ଏମିତିକି ଗାନ୍ଧୀ ଜୟନ୍ତୀରେ ବି ତାକୁ ୱିଶ୍ କରିବାକୁ ପଡ଼ିବ। ତାପରେ ଝିଅ କ'ଣ, ତା ବାପ ବି ପଟିବ ଆଉ ତମ ପାଖକୁ ଆସିବ।
ଗୁରୁ।
କ'ଣ?
ତା ବାପା ଆସିବା କିଛି ଦରକାର ନାହିଁ।
ଆଉ?
ଏଇ ପା ଝିଅ ଆସିଲାଣି।
କାଇଁ, କୋଉଠି କୋଉଠି?
ଗୁରୁ, ହେଇବା ଆସୁଛି ଝିଅ।
ମୋ ଚାଉଳ ମୋ ଗୁଆ, ମୁଁ ଶଳାଟି କ'ଣ ଭକୁଆ? ଆବେ, ତମକୁ ନୁଙ୍ଗୁରେଇବାକୁ କେହି ମିଳିଲେନି, ଶେଷରେ ମୋରି ମାଣ୍ଡୁକୁ ନୁଙ୍ଗୁରେଇଲ।
ଆଚ୍ଛା, ଯଦି ମୋ ଡିଷ୍ଟର୍ବ କରିବାଟା ତମକୁ ଭଲ ଲାଗୁନି, ତାହେଲେ ତୁମେ ଡିଷ୍ଟର୍ବ ହେଉଛ କ'ଣ ପାଇଁ?
ମୁଁ ପଳେଇ ଆମେ ପ୍ରେମ କରିବାକୁ ଯାଉଛେ ନା କାଳିଆ ଯୋଜନା ଫର୍ମ ପକେଇବାକୁ ଯାଉଛେ? ଆମେ ସବୁ ଏମିତି ଦଳ ଦଳ ହେଇଗଲେ।